ସନ୍ତୋଷଙ୍କ ବଦଳିରେ ଅସନ୍ତୋଷ ସହରବାସୀ। ଦିନେ ଆସ୍କା ସହର ଗଞ୍ଜାମ ଜିଲ୍ଲାର ଅପରାଧୀଙ୍କ ଗଡ଼ ଭାବେ ପରିଚିତ ଥିଲା। କିନ୍ତୁ ସନ୍ତୋଷ କୁମାର ଜେନା ଏଠାକାର ଥାନାର ଆଇଆଇସି ଭାବେ ଯୋଗ ଦେବା ଦିନଠୁ ସହରରେ ଅପରାଧୀମାନେ ସାବାଡ଼ ହୋଇଗଲେ। ସେଭଳି ଅଧିକାରୀଙ୍କୁ ବଦଳି କରା ନଯାଉ ବୋଲି ଶନିବାର ରାଜରାସ୍ତାକୁ ଓହ୍ଲାଇଛନ୍ତି ଶହ ଶହ ସହରବାସୀ। ସନ୍ତୋଷ ଆସ୍କା ଥାନାର ଦାୟିତ୍ୱ ନେଲା ପରେ ସହରରେ ସମ୍ପୂର୍ଣ୍ଣ ଭାବେ ଅପରାଧର ମୂଳପୋଛ ହୋଇଛି। ତାଙ୍କ ସମୟରେ 6ରୁ ଅଧିକ ଏନକାଉଣ୍ଟର ହୋଇଥିବା ବେଳେ ଶତାଧିକ ଅପରାଧୀ ଗିରଫ ହୋଇଛନ୍ତି। ଅନେକ ମାଉଜର ଏବଂ ମାରଣାସ୍ତ୍ର ମଧ୍ୟ ଜବତ ହୋଇଛି। କେବଳ ଏତିକି ନୁହେଁ, ବାତ୍ୟା ତିତ୍ଲି ସମୟରେ ଜନସାଧାରଣଙ୍କୁ ସାହାଯ୍ୟ କରି ସେ ସେହି ସମୟରେ ଖବର ଶୀର୍ଷକ ପାଲଟିଥିଲେ। ଏଭଳି ସଚ୍ଚୋଟ ପୋଲିସ ଅଧିକାରୀଙ୍କୁ ବଦଳି କରାଯାଇଥିବା ଖବର ପାଇ ସହରରେ ଅଶାନ୍ତିର ନିଆଁ ଜଳିଛି। ତୁରନ୍ତ ସନ୍ତୋଷଙ୍କ ବଦଳିକୁ ବାତିଲ କରାଯାଉ ବୋଲି ସହରବାସୀ ଦାବି କରିଛନ୍ତି। ସ୍ଥାନୀୟ ବିଜୁ ପଟ୍ଟନାୟକ ଛକରେ ଏକତ୍ରିତ ହୋଇ ଟାୟାର ଜାଳି ରାସ୍ତାରୋକ କରିଛନ୍ତି। ଫଳରେ ଆସ୍କା ଭଞ୍ଜନଗର ଗାଡ଼ି ଚଳାଚଳ ବନ୍ଦ ରହିଥିବା ବେଳେ ଯାତ୍ରୀମାନେ ହନ୍ତସନ୍ତ ହୋଇଥିଲେ। ଆସ୍କାରୁ କ୍ଷୀରୋଦ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଜିଲ୍ଲା ଖବର।
ଉଠା, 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 ଫୋନ ଉଠା, ଉଠା।
ଉଠା, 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 ଉଠା।
ସାର୍, ସାର୍, କଷ୍ଟମର ଫୋନ୍ ଟିକେ ଉଠେଇବାକୁ ପଡ଼ିବ।
ହଁ, ତୁ ତୋ ଫୋନ ଉଠା ଆଉ ମୁଁ ତତେ ଉଠେଇ ନେବି।
ସାର୍, ସାର୍, ଟାର୍ଗେଟ ପୁରା ହବନି ସାର୍।
ଓହୋ, ତୁ ତୋ ଟାର୍ଗେଟ ପୁରା କର ଆଉ ମୁଁ ମୋ ଟାର୍ଗେଟ ପୁରା କରିବି। ଉଠା, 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 ଉଠା।
ସାର୍।
ଶୁଣ, ଜୀବନଠୁ ମୂଲ୍ୟବାନ କୌଣସି ଜିନିଷ ନୁହଁ। ଆଉ ଡ୍ରାଇଭିଂ ବେଳେ ମୋବାଇଲ ତ ଜମାରୁ ନୁହଁ, ବୁଝିଲୁ?
ହଁ।
ବିପତ୍ତି ଠାରୁ ରହିବା ଦୂରେ, ଡ୍ରାଇଭିଂ ବେଳେ ମୋବାଇଲ ଜମାରୁ ନୁହେଁ।